ମୁଁ ଯାଉଛି।
Hey guys, welcome to my new vlogs. I hope କି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଏବେ ଟାଇମ୍ 5:30 ଖଣ୍ଡେ ହେବ। ଆମେ ଏବେ ପହଞ୍ଚି ଯାଇଛୁ ଓଟାଙ୍ଗ ବ୍ରିଜ୍ ପାଖାପାଖି ପହଞ୍ଚି ଯାଇଛୁ। ବହୁତ କୁହୁଡ଼ି ପଡ଼ୁଛି ନୁହେଁ କି?
ଦେଖିଲୁ, ଟେକା ପକେଇଲୁ।
ଦେଖି।
କାଦୁଅ କେତେ ଉଠିଗଲା ଦେଖ, କାଦୁଅ ଉଠିଗଲା।
ନଙ୍ଗା ବାଦଲ କ'ଣ କିଛି କହିବେ କି? ଆପଣ ନ କହିଲେ ଭିଉ ବଢ଼ୁନି।
ଆର୍ଟ ସୁଇଂ ପଡ଼ିବ ଦେଖନ୍ତୁ।
ଦେଖନ୍ତୁ, ଆଉଟ ସୁଇଂ ପଇଲା ଜାନ୍। ହଁ। ମାନେ କ'ଣ ଏକ୍ସରସାଇଜ କରିବ ନା ଏଠି ମାନେ ଏମିତି ଖେଙ୍କେ ଖେଙ୍କେ ହଉଥିବ?
ଖେ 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 ହବୁ।
ମାନେ ଏଠି ବସିଛ, ଏକ୍ସରସାଇଜ କରିବାକୁ ଆସୁଛ, ଏକ୍ସରସାଇଜ ହବ ନା ହବନି?
1, 2, 3। ତମଠୁ ତ ମତେ ଅଧିକ ଜୁମ୍ କରିବି।
ସାଙ୍ଗମାନେ, ଆଜି କୁହୁଡ଼ିଟା ଏଠି ବହୁତ ପଡ଼ିଛି। ଏକ୍ସରସାଇଜ କରିବା ପୂର୍ବରୁ ଆଗ ଆସି ଟିକେ ମଜା ମସ୍ତି ନ କଲେ ଜମା ଦୌଡ଼ି ହବନି।
ଓ ମା ଗୋ ଟୁରୁଲ।
ଓହୋ। ସାଙ୍ଗମାନେ, ସକାଳୁ ଉଠିକି ଆପଣ ଏକ୍ସରସାଇଜ ଟିକେ ନା କରନ୍ତୁ, ଇମ୍ୟୁନିଟି ପାୱାର ବୁଷ୍ଟ କରନ୍ତୁ। ପ୍ରାୟ ପିଲାଙ୍କୁ ମାସକରେ 3 ଥର ଥଣ୍ଡା ହେଉଛି। ତାର କାରଣ ହେଉଛି ଇମ୍ୟୁନିଟି ପାୱାର ବହୁତ ଲୋ ତାଙ୍କର, ଡିକ୍ରିଜ୍ କରିଯାଇଛି। ଇମ୍ୟୁନିଟି ପାୱାର ବୁଷ୍ଟ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ତେଲ ଜିନିଷ ଟିକେ ଛାଡ଼ନ୍ତୁ। ଚାହିଁବେ ଯଦି ବହୁତ ମାତ୍ରାରେ ଏକ୍ସରସାଇଜ କରନ୍ତୁ। ବେଶୀ ନହେଲେ ଦିନକୁ 2 ଘଣ୍ଟା ଏକ୍ସରସାଇଜ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସରସାଇଜ ଦେଖାଉଛି।
ଓକେ, ଆଉ ଗୋଟେ ଆମ ଦେଖନ୍ତୁ, ଏଠି ଶୋଇଛି ଏଠି ଖାଲି, ଆଉ କିଛି କାମ ଦେଇଦେବ।
ମୁଁ ଯାଉଛି। ଏଠି ବୋଟ ବୁଝୁ ତା କାରଣ।
କାରଣ ଛୋଟ ପିଲାମାନେ ଆସି ବୁଟ ଖାଇଥିବେ, ଆଉ କାରଣ କ'ଣ ପଚାରୁଛୁ?
ଏଠି ଗ୍ଲାସଟା।
ଓଟା ବ୍ରିଜଟା ଯେହେତୁ ହଉଛି, ରାତିରେ ଆସି ଛୋଟ ପିଲାମାନେ ବୁଟ ଖାଉଥିବେ, ତୁ ଭାବୁଛୁ ଆଉ କ'ଣ ନା କ'ଣ?
ଓକେ, ଇଏ ତ ଶଳା ଗୋଟେ ଆଜି ଆଇଛି।
ସାଙ୍ଗମାନେ, ଚାଲନ୍ତୁ next exercise ଆମେ କରିଥିଲୁ।
ଆସୁ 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 ଝାଡ଼ା ଯାଇଛି ଏଠି କେମିତି ଆଉ।
ଏଇଠି ଏଇଠି ଆଉ ଗୋଟେ।
ପରଫେକ୍ଟ ଏମିତି ହବ। ହୁଁ, ପରଫେକ୍ଟ।
ସାଙ୍ଗମାନେ, ଏବେ ଆମ ଏକ୍ସରସାଇଜ ସରିଗଲା, 7:45 ହେବ। ଏବେ ଟିକେ କୁହୁଡ଼ି ଛାଡ଼ିଲା, ଟିକେ ଦେଖାଯାଉଛି ଟିକେ, ନହେଲେ ପୁରା 7 7:30 ଯାଇକି ବି ଥିଲା କୁହୁଡ଼ି। 15 ମିନିଟ୍ରେ ପୁରା ସବୁ କୁହୁଡ଼ି ସଫା ହେଇଗଲା। ବାଦଲ, କ'ଣ ଟିକେ କହିବ?
ଇଂଲିଶରେ କହ, ଇଂଲିଶରେ ପଚାର। ହ୍ୟାଲୋ ଗାଇସ୍, ଆମର ସଇଲା, ଏବେ ଆମେ ଯାଉଛୁ। ଟ୍ୟୁଟରଟା ଆରେ ଅଳିଆ ହେଇଯାଇଛି, ତାକୁ ବର୍ତ୍ତମାନ ସଫା କରୁଛି, ପିନ୍ଧିଆନି। ଇଏ ଗୋଟେ ଆମ ପୋଷ୍ଟର ମରା ହେଇଛି, ପୋଷ୍ଟର ଚିରା ପୋଷ୍ଟର ଦେଖନ୍ତୁ। ଆଉ ଭାଇ ଆମେରିକାରେ
ସକାଳେ ଏକ୍ସରସାଇଜ କଲେ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
କ'ଣ ବିଶ୍ୱତି ଆପଣ କହିବେ?
ଦିନଟା ବଡ଼ ଲାଗୁଛି।
ଓ।
Exercise sample.
Exercise ଗୋଟେ ସାମ୍ପଲଟା।
Stamina one. Hello guys, ଏଇଟା
ଗେଢାଇ ପଡି ଯାଇଥାନ୍ତା ଏଇନେ।
ଦେଖନ୍ତୁ, କଥା ହେଇନି, ଖାଲି ଗାଲିଙ୍ଗି। ସତରେ ନା ଖସିଗଲା? 47, 4:47।
ଗୋଟେ ସେ ସୁନୀଲ ସୁନୀଲ ଗୀତଟା ବୋଲି ଦଉଠି।
ସୁନେଲି।
ଦେଖ, ଗୋଟେ ମାଛ ପଡିଗଲା।
ମାଛ ମାଛ। କାହିଁ ନାଇଁ, ଏଇଟା କଞ୍ଚା ଗିଳି ପାରିବ କି? ବର୍ତ୍ତମାନ ଇଏ ଆମର ମାଛ ଧରିବାର ଏକ୍ସପର୍ଟ ଲୁଙ୍ଗି। ହାଇଦ୍ରାବାଦରେ କାହ୍ନା ରହନ୍ତି, ହିନ୍ଦୀ କହିବେ କାହ୍ନା, ହିନ୍ଦୀ ଟିକେ।
ମୋବାଇଲ ବାଡିଓ ମାଇ।
ଏଇଟା କୋଉ ହିନ୍ଦୀ, ଏଇଟା କୋଉ ହିନ୍ଦୀ?
ମୋବାଇଲ ବାଡିଓ ମାଇ।
ଏଇଟା କୋଉ ହିନ୍ଦୀ, ଏଇଟା କୋଉ ହିନ୍ଦୀ? ମାଛ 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 ମାଛ, ଆରେ ମାଛ ମାଛ।
ସାଙ୍ଗେ ସାଙ୍ଗେ ବୁଡ଼ିଗଲା ନା?
ଆରେ ମାଛ। ଆଉ ଜଣେ ଆସିଗଲେ ଆମର କ୍ରିକେଟର ମେନ୍ ପ୍ଲେୟାର, ଯିଏକି ତାଙ୍କୁ ଗୋଟେ ସର ଜଣା ନାହିଁ। ତାପରେ ଆଙ୍କର ଗୋଟେ ଏବେ ପୁଅଟା ହେଇଛି, ତାଙ୍କ ନାଁ ଦିଆଯାଇଛି ଋଷି। ମିଠା ଗୋଟେ ଦବା ନାହିଁ, ମୋତେ ପାଲାଜି ବିସ୍କୁଟ ଗୋଟେ ଗୋଟେ ଦେଇଦେବେ। ଆପଣ କ'ଣ କହୁନାହାନ୍ତି?
ପୁରା ଖାଇପାରିବ କ'ଣ? ଅଧା ତ ଭାଗ୍ୟରେ ଅଛି।
ତୁ ପୁରା ବି ଖାଇପାରିବୁନି। ସୁନେଲି ସୁନେଲି ଖରା।
କଣ ମୁଁ ବଦନାମ ହେଇଯାଉଛି? ଆରେ।
ଆରେ ବବେ ଗୋଟେ ନୂଆ ଚପଲ କିଣିଛି।
ଆମ ପାପୁନି ମାଛ ଧରିବ।
ପାପୁନି।
ପାପୁନି ତ ଗୋଡ଼ ଫୋଡ଼ କେମିତି କ'ଣ ଖଣ୍ଡିଆ ହେଇଗଲା। ସାଙ୍ଗମାନେ, ଆମେ ଏବେ ବାଦଲର ମୋର ଭୋଜି ଖାଇବାକୁ ବାହାରିଗଲୁ। ଆମ ଗାଁ ପାଖରେ ଗୋଟେ ଭୋଜି ହେଉଛି। ବାଦଲ ମୋର ଚାଲିଲୁ। ଏବେ ଟାଇମ୍ ହେଲେ 7:30। ଚାଲନ୍ତୁ ଯିବା।
ଆପଣ ଭାବୁଥିବେ କି ଆମେ ଦି ଜଣ କାହିଁ ଯାଉଛୁ, ତ ସେ ଦୀପୁ ବିଷୟକୁ ସେ ଇନଭାଇଟ୍ କରିନାହାନ୍ତି।
ଆମକୁ ଇନଭାଇଟ୍ କରି ଯେହେତୁ ଟିକେ ସମ୍ମାନୀୟ ବ୍ୟକ୍ତି।
କରିନି, ଆମେ ଯାଉଛୁ। ବେଶୀ ବ୍ଲଗ୍ କରିବୁନି, ନାଜ ମାରୁଛି। ଗାଇସ୍, ଆମେ ବେଶୀ ବ୍ଲଗ୍ କରିବୁନି, ନାଜ ମାରୁଛି, ତେଣୁକରି ଏତିକିରେ ବନ୍ଦ।
ବାଦଲ।
ସେଇ।